ଆମର କେନା ବରତଣ୍ଡା କାଇଁ? ବରତଣ୍ଡା କଲୋନୀ ପଡ଼ାରେ ଆମେ ଏଇଟା ଡଣ୍ କରିଥିଲୁ। ଆଉ ଏଇଟା ସେ ଜାଗା ଦେଖୁନ୍। ଆରୁ ସେ ଆଜ୍ଞା ସରପଞ୍ଚରେ ବି ଅଛନ୍, ଆମର ବର୍ତ୍ତମାନ ସରପଞ୍ଚ ଅଛନ୍। ଆରୁ ସେ ଆଜ୍ଞାଙ୍କୁ ପଚରାମା କିଛି, ତାକର୍ ସାଙ୍ଗେ ଟିକେ ଦୁଃଖ ସୁଖ ହେମା। ଆଉର ସରପଞ୍ଚ ଆଜ୍ଞାଙ୍କର ବାପାଙ୍କୁ ଟିକେ ପଚରାମା ଆଗ, ସେ ଯେହେତୁ ଆମର ବାପା ତଳ ଲୋକ। ସାର୍ ନମସ୍ତେ। ସାର୍, ଆମ ଡଣ୍ କେନ୍ତା ଲାଗଲା?
ଭଲ ଲାଗଲା, ବହୁତ ଭଲ।
ଆଜ୍ଞା।
ଆଗରୁ ଯେନ୍ତା ହଉଥିଲା ତାରୁ ଆଉ ଟିକେ ଆଉ ଭଲ।
ସାର୍, ଆଉ ଯିଏକି ଆମର ମ୍ୟାନେଜର ଆଜ୍ଞାଙ୍କୁ ଟିକେ ପଚରାମା। ସାର୍, ଆଜି କେନ୍ ଗାଁ ଅଛି?
ନମସ୍ତେ ଦର୍ଶକ ବନ୍ଧୁ, ଆଜି ଆମର ଥିଲା ପାଇକମାଲ ପାଖର ବରତୁଣ୍ଡା।
ଆଜ୍ଞା।
ବରତୁଣ୍ଡାରୁ ଯାଉଛୁ ଆଜି ଆମର ମାନେ ବଡ଼ମାଲ ଫପସି।
ଫପସିରେ ହେବା।
ଫପସିରେ ଅଛି ଆଜି।
ଡିଏଭି ଛକ ଫପସି।
ଆସୁନ୍ ଦର୍ଶକ ବନ୍ଧୁ, ଦେଖମା ଆଜି ଏନ୍ଜୟ କର୍ମା, ରାତି ସାରା ଚେତମା ଆଉ।
ଆର୍ ଆଜି ଆସୁନ୍ ଆମର୍ ଫପସି ଗାଁକେ, ସଇଁତଲା ଫପସି। ଆରୁ ଆସୁନ୍, ଯିଏକି ଆମର ଆଠଖଣ୍ଡ ଗାଁର ମାଲିକ, ଯିଏକି ଆମର ସରପଞ୍ଚ ଆଜ୍ଞା, ସେ ଆଜ୍ଞାଙ୍କୁ ଟିକେ ପଚରାମା। ନମସ୍ତେ ସାର୍। ସାର୍, ଆମର ଡଣ୍ କେନ୍ତା ଲାଗଲା?
ବହୁତ
ଭଲ ଲାଗଲା ତ ସାର୍? ଆପଣମାନଙ୍କର ସପୋର୍ଟିଂ ଅଛେ।
ବହୁତ ବହୁତ ସପୋର୍ଟିଂ ଅଛି ଆଜ୍ଞା, ବହୁତ ଆଗକେ ବି ନାଁ କମାଉଛନ୍ତି।
ସାର୍।
ଖୁସି।
ଆଉ ଏବେ ଆମର ସାମାନ ପତ୍ର ଭିଡ଼ବେ। ସୁଦାମ ନନୀକେ ଟିକେ ପଚରା। ଏଇଟା ଆମର କହିଦନ୍ ଟିକେ।
ଆଜ୍ଞା ନମସ୍କାର। ଆଉ ଆପଣମାନେ ତ ଜାଣିଛନ୍, ମୁଇଁ ସୁଦାମ, ମାତୃଶକ୍ତି ଦଣ୍ଡ ଯେଉଁ ବାଣୀ ଭୂମିକାରେ ମାନେ ଅଭିନୟ କରୁଛେ। ଆଉ ଆଜିକା ଥିଲୁ ଆମର ଗାଁ ନା?
ବରତୁଣ୍ଡା।
ବରତୁଣ୍ଡା ଥିଲା, ଜଷ୍ଟ ଏଇ ଜାଗାରେ ପ୍ରୋଗ୍ରାମ ହେଇଥିଲା। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲୋକ ବି ଥିଲେ, ଶାନ୍ତି ଶୃଙ୍ଖଳା ସବୁ, ବହୁତ ଖୁସି ଲାଗଲା। ଆଉ ହଁ ଆଜ୍ଞା, ଆଜି ଯେନ୍ ଜାଗାକେ ଯାଉଛୁ ଆମର ଟିଟଲାଗଡ଼ ପାଖରେ ଆମର ଯେନ୍ ବଡ଼ମାଲ ଫପସି, ଆସୁନ୍ ଆମର ଫପସି। ଆର୍ ଗୋଟେ କଥା ବି, ଯଦି ଆମର ଶଶଦେବ କୃଷ୍ଣ ଅଫିସିଆଲ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଥିବ ବୋଲେ ଦେଖିବି। ହଁ ବୋଲା ତ।
ଆର୍ ମୋର୍ ବଡ଼ମାକେ ପଚରାମା। ଏ ମା, ଡଣ୍ କେନ୍ତା ଲାଗଲା ଗୋ? ଡଣ୍ କେନ୍ତା ଲାଗଲା? ଭଲ ଲାଗଲା ତ ମା? ଯାହା ବି ହଉ। କଣ୍ଟାକ୍ଟ କରିଥିଲି। ଆରୁ ସେଟା ଆମର୍ ବାପା, ଆଉ ଏଇଟା ଆମର୍ ମା। ମତେ ବହୁତ ଦିନୁ କଲ୍ କରିଥିଲେ, ମୋର୍ ମାକେ ପଚରାମା। ମା, ଆମର୍ ଡଣ୍ କେନ୍ତା ଲାଗଲା ଗୋ?
ନାଇଁ, ବହୁତ ସୁଇଟ୍।
ଭଲ ଲାଗଲା ତ?
ବହୁତ ଭଲ ହେଲା।
ହଁ।
ଆଉ ଆମେ ଇ ମାତୃଶକ୍ତି ଦଣ୍ଡକେ ଏକା ଆମେ ଦେଖୁଁ।
ଆଜ୍ଞା।
ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଇ ଦଣ୍ଡକେ ଏକା ଦେଖୁଁ।
ବାକି ଭଲ ଲାଗ୍ସି ତ?
ବହୁତ ଭଲ ଲାଗ୍ସି, ସେଥିର୍ଲାଗି ବୋଲି ଆମେ ଇ ଦଣ୍ଡକେ କଣ୍ଟାକ୍ଟ କଲୁ।
ଯାହା ବି ହଉ ମା, ବାକି ଭଲ ଲାଗଲା ତ ମା?
ବହୁତ ଭଲ, ବହୁତ ଭଲ।
ଯାହା ବି ଭଗବାନ ତମର ମାନଙ୍କର ଏଇ ଯୁଡ଼ିକେ ବି ଭଗବାନ ଭଲସେ ରଖିଥାଉ। ଆର୍ ବହୁତ କୋଟି
ଆଗକେ ଆପଣଙ୍କର ବହୁତ ବହୁତ ମାନେ ନାଁ ରହିବା।
ଆଜ୍ଞା।
ଆଉ ଆପଣଙ୍କର ଗୁରୁକେ ବି ଜୁହାର।
ଆଜ୍ଞା।
ଆପଣଙ୍କର ପାର୍ଟିକେ ବି ଜୁହାର।
ସାର୍।
ଆପଣଙ୍କର ମାକୁ।
ସାର୍, ଆପଣମାନଙ୍କୁ ମୋର କୋଟି କୋଟି ଜୁହାର।
ଏନ୍ତା ମାତୃଶକ୍ତି ଦଣ୍ଡ ଆଉ ଯେତେ ହଉ, ଆଉ
ଆଜ୍ଞା।
ଆଉ ସମସ୍ତେ ଲାଇକ୍ କରନ୍।
ସାର୍, ଅପରେଟରଟା ଖୋଲୁଛନ୍ ଏଇଟା। ହଁ, ଆଜି ଏଇଟା ଆମେ
ଚେଞ୍ଜ କର ଟିକେ।
ଯାଉଛୁଁ।
5 ତାରିଖ।
ଆମର ପାଇକମାଲରୁ ସିଧା
4, 5, 6, 7, 8, 9, 10 ତକ ପୁରା କଣ୍ଟିନ୍ୟୁ ଅଛି।
ଆମର ଫପସି, ସନ୍ତଲା ଫପସି, ଏ ବଡ଼ମାଲ ଫପସି। ତ ବଡ଼ମାଲ ଫପସିକେ ଆସୁନ୍ ଆଜ୍ଞା ମାନେ, ଶ୍ରୋତା ବନ୍ଧୁ ମାନେ, ଏଇଟା ମୋ ଷ୍ଟିମ୍ ବଇଛନ୍। ଦାମ ବାବରେ, ଟିକେ କିଛି କିଛି କହ।
ଶ୍ରୀ ଶ୍ରୀ।
ଆଜ୍ଞା ନମସ୍କାର। ବର୍ତ୍ତମାନ ଗଲା ରାତିରେ ଥିଲୁ ତ ଆମର ପାଇକମାଲ ପାଖର ବଡ଼ତେଣ୍ଡା ଗାଁରେ ଥିଲୁ। ଆଉ ଆଜି ତ ଯାଉଛୁ ଏଇଟା ଆମର ବଡ଼ମାଲ ଫପସି, ଯେନ୍ଟା ଡିଫେନ୍ସ ଏରିଆକେ ଯାଉଛୁ ସାର୍।
ବଡ଼ମାଲ ଫପସି।
ଆପଣମାନେ ଆସୁନ୍, ଆମର ପାଖ ଆଖର ଦର୍ଶକ ଗୁରୁଜନ ତୁଲ୍ୟ ଲୋକ ସବେ ଆସୁନ୍, ଆପଣମାନେ ଆମକୁ ଉତ୍ସାହିତ କରୁନ୍।
ବାନା ଆଜ୍ଞା, ମୋହନ ଆଜ୍ଞା ବୋଲ। ବାନା।
ହଁ?
ବାନା।
ତାପରେ ଟିଟଲାଗଡ଼ର ଆମର ବାନା ଆଜ୍ଞା ଆସୁନ୍।
ମୋହନ।
ମୋହନ ବି, ଆମର ଟିଟଲାଗଡ଼ ଗୈଦାରପଡ଼ାର ମୋହନ ଦାଦା ବି ଆସ। ତାର ସଙ୍ଗେ ସଙ୍ଗେ ତୁର୍ଲାର ସେ ବବଲୁ ଦାଦା ଆର୍ ଦୋରଲୋର ଆମର ଦାଦା ବି ବହୁତ ଦୁଗନା ହେସନ୍ ମତେ, ମୋର୍ ନାଁ ଟିକେ ନେଇ କହ। ଆସୁନ୍ ଆଜ୍ଞା ମାନେ।
ଆମର ଭାଟିପଡ଼ାର ସତ୍ୟ ବି।
ଭାଟିପଡ଼ାର ସତ୍ୟ।
ସତୀଘାଟର ତାମାନେ ଆଉ ତାଣ୍ଡି ଆଜ୍ଞା।
ସତୀଘାଟର ତାଣ୍ଡି ଆଜ୍ଞା। ସମସ୍ତେ ଆମ ବନ୍ଧୁମାନେ ଆସୁନ୍ ଆଉ ଆମକୁ ଉତ୍ସାହିତ କରୁନ୍। ଆମେ ବି ଆପଣମାନଙ୍କୁ କଳା ପ୍ରଦର୍ଶନ କରମୁ ଆଉ ନୂଆ ନୂଆ ଭେରାଇଟିର ଗୀତ ମାନେ ନେଇକରି ଆମର ବର୍ତ୍ତମାନ ତ ପରିଚାଳନ ହଉଛି। ଆସୁନ୍ ଆଜ୍ଞା, ନମସ୍କାର ସାର୍, ନମସ୍କାର।
ତ ସେଥିଲାଗି ଆମର ଦୈତାରୀ ପଣ୍ଡା କାଣା କହିବେ ଟିକେ?
ଆଜ୍ଞା। ହଉ ସାର୍, ଆସୁନ୍, ଆଜି ଦେଖମା ଆମର ଫପସି ବଡ଼ମାଲକେ ଆଉ ରାତି ସାରା ଏନ୍ଜୟ କର୍ମା ଆଜ୍ଞା। ଆସୁନ୍ ଦେଖମା ଆମର ବାନା ବାବୁ ଯେନ୍ ଆଜ୍ଞା ଅଛନ୍ ଆଉ ମୋହନ ବାବୁ ଆଉ ଦାଦା ଆଜ୍ଞା, ଆମର ଗାଁ ପାଖର ଘଟମାଲର।
ସତେ କେଁ?
ହଏ, ଆମର ମୋହନ ଦାଦା।
ଆଉ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ଆମର ସତୀଘାଟର ଭାଇ ଯିଏକି ଆମର କ୍ଷୀରସିନ୍ଧୁ ତାଣ୍ଡି, ସେ ଭାଇମାନେ ଆଉ ମୋର ବାନା ବନ୍ଧୁ, ତାପରେ ଆମର ସଞ୍ଜୀବ ସ୍ୱାଇଁ, ତାପରେ ରାଧୁ ପିଲା, ମଣ୍ଟୁ ପିଲା, ଯେତେ ବି ଅଛ।
ସବ୍ ପିଲା।
ସବ୍ ପିଲାମାନେ, ଯାହା ଆମର ବନ୍ଧୁମାନେ, ଫ୍ରେଣ୍ଡମାନେ ଯେତେ ବି ଅଛନ୍, ଆସୁନ୍। ଆଜି ଟିଟଲାଗଡ଼, ଏଇ ଟିଟଲାଗଡ଼ ବୋଲଛେ ଆମର କେନା ଆଜ୍ଞା?
ବଡ଼ମାଲ ଫପସି।
ବଡ଼ମାଲ ଫପସିରେ ଆମର ପ୍ରୋଗ୍ରାମ ଅଛେ। ଆର୍ ଆସୁନ୍ ଶ୍ରୋତା ବନ୍ଧୁ, ଆଜି ଆମର ଦୈତାରୀ ପଣ୍ଡା ବଇସନ୍ ଆଗେ ଦେଖୁନ୍।